ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ତୁମମାନଙ୍କୁ ଆମର ଏହି କ୍ଲାସ୍ RTM education କ୍ଲାସେସ୍କୁ ସ୍ୱାଗତ। ତ ପିଲାମାନେ, ତୁମମାନଙ୍କର SA 2 exam ଯେମିତିକା ପାଖେଇ ଆସୁଛି, ଜାଣିଛ, SA 2 exam ପାଖେଇ ଆସୁଛି, ସେହିପରି ତୁମମାନଙ୍କ ଭିତରେ ଗୋଟେ କନଫ୍ୟୁଜନ୍ ଗୋଟେ ହେଇଯାଉଛି। କ'ଣ ନା ସାର୍, ପ୍ୟାଟର୍ନ କେମିତି ରହିବ, ମାର୍କ କେଉଁ ବେସିସ୍ରେ ହେବ, ତା ସହିତ କୋଶ୍ଚିନ୍ କେମିତି କଣ୍ଟେଣ୍ଟ ଯାକ ରହିବ। ତ ପିଲାମାନେ, ପ୍ରଥମେ ତୁମମାନଙ୍କୁ ଆଗରୁ କେତେଟା ଭିଡ଼ିଓ ବା କେତେଟା ଚାପ୍ଟର ପଢ଼େଇଲା ଆଗରୁ ମୁଁ କହି ରଖିଥିଲି ବା କହିଥିଲି, କିନ୍ତୁ ଖାସ୍ କରିକି ଏ ଭିଡ଼ିଓଟା ସେ ପିଲାମାନଙ୍କ ପାଇଁ ଯେଉଁମାନେ ସାଧାରଣତଃ ସେ ବିଷୟରେ ଅବଗତ ନାହାନ୍ତି ନା ପରୀକ୍ଷାର କଣ୍ଟେଣ୍ଟ କେମିତି ହେବ ଆଉ କେଉଁ ବେସିସ୍ରେ ମାର୍କ ସବୁ ଆସିବ ଆଉ କ'ଣ କ'ଣ ସବୁ ସେଥିରେ ରହିବ। ତେଣୁ ପିଲାମାନେ, ପ୍ରଥମେ ମନେ ରଖ କ'ଣ, SA 1ର ଯେତିକି ସବୁ ଥିଲା ବା FA 1 ରହିଥିଲା, ତା ସହିତ କ'ଣ ରହିଥିଲା, FA 2 ରହିଥିଲା, ତାକୁ ନେଇକରି ସେ ମଧ୍ୟ ସେ ପରୀକ୍ଷାରେ ଆସିବ। କେଉଁଟାରେ ଆସିବ? SA 2ରେ ଆସିବ। SA 2ରେ କ'ଣ ଅଛି? FA 3 ଅଛି, FA 4 ଅଛି। କିନ୍ତୁ ପିଲାମାନେ, ଆମର ମେନ୍ ଫୋକସ୍ କେଉଁଟା ନା SA 2 exam, କାରଣ ଏଥିରୁ ହିଁ ତୁମମାନଙ୍କର କ'ଣ ଆସିବ ନା 70% ଆସିବ ଏଥିରୁ, ଆଉ ବାକି ଯେଉଁ 30% ରହିଲା ସେଇଟା ଆସିବ ତୁମମାନଙ୍କର SA 1ରୁ। ତ ପିଲାମାନେ, ନେଗ୍ଲେକ୍ଟ ତ କଲେ ହେବନି, କିନ୍ତୁ ଆମକୁ ଚେଷ୍ଟା କରି ରହିବାକୁ ପଡ଼ିବ। ତେବେ ଆଜି ଯେଉଁ ପୁରା ଦେଖିବା ଭିଡ଼ିଓଟା ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖ। ଯାହା ତୁମମାନଙ୍କ ଭିତରେ ଯାହା ଡାଉଟ୍ ରହୁଛି, ତାହାକୁ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାଇବ। ତେବେ ଦେଖିପାରୁଛ, ନୋଟିସ୍ କେଉଁଠୁ ଆସିଛି? ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ର ଆସୁଛି। ତ ପିଲାମାନେ, ଚାଲ ତାପରେ ଦେଖିବା କ'ଣ ସବୁ। ଦେଖ, ଦେଖିପାରୁଛ ପ୍ୟାଟର୍ନ ଗୁଡ଼ିକ କେମିତି ରହିଛି। ଦେଖ, ଯେଉଁ ତୁମର ରହୁଛି 50 ମାର୍କ କ'ଣ ହେବ? ଅବଜେକ୍ଟିଭ୍ ହେବ ବା MCQ ହେବ। ଆଉ ଯେଉଁ 30 ମାର୍କ କ'ଣ ହେବ? ସବଜେକ୍ଟ ହେବ। ତ ପିଲାମାନେ, ସେଟ୍ ଅଛି ଜାଣିଛ ବିଭିନ୍ନ ପ୍ରକାର A B C D। ତେଣୁ ଚାରିଟା ସେଟ୍ରେ ତୁମମାନଙ୍କର ଏକ୍ଜାମ୍ର ପ୍ରଶ୍ନପତ୍ର ଆସିବ ଆଉ ଗୋଟେ ଆନ୍ସର୍ ସେଟ୍ ଦେଇଥିବ। ଆଉ ଆନ୍ସର୍ ସେଟ୍କୁ କେମିତି ଫିଲ୍ଅପ୍ କରିବ ସାଧାରଣତଃ MCQରେ ବା ଅବଜେକ୍ଟିଭ୍ କୋଶ୍ଚିନ୍ରେ? ଦେଖ ନା, A B C D ଏମିତି ଚାରିଟା ଅପସନ୍ ଦେଇଥିବ। ତାପରେ ଆନ୍ସର୍ ସିଟ୍ରେ ତୁମମାନଙ୍କର ମଧ୍ୟ ଏମିତି ଗୋଲ ଆକାରରେ ଚାରିଟା ଦେଇଥିବ, ଲେଖା ହେଇଥିବ A B C D, ଏମିତି ଲେଖା ହେଇଗଲା। ମନେକର ଧରି ନିଆଯାଉ ପ୍ରଥମ ପ୍ରଶ୍ନର ବିଟା ହେଲା ଠିକ୍ ଉତ୍ତର। କ'ଣ ଠିକ୍ ଉତ୍ତର? ବିଟା ହେଲା ଠିକ୍ ଉତ୍ତର। ତ ଆମେ କ'ଣ କରିବା ନା କେଉଁ ପେନ୍ ୟୁଜ୍ କରିବ? ବ୍ଲାକ୍ ପେନ୍ ୟୁଜ୍ କରିବ ଆଉ ବ୍ଲୁ ପେନ୍ ୟୁଜ୍ କରିବ। ଦୁଇଟା ପେନ୍, ବ୍ଲାକ୍ ଆଉ ବ୍ଲୁ। ନର୍ମାଲ୍ ପେନ୍ ପିଲାମାନେ ୟୁଜ୍ କରିବ, ଜେଲ୍ ପେନ୍ ଆଦୌ ୟୁଜ୍ କରିବ ନାହିଁ। ତ କେମିତିକା ନା ପୁରା ପିଲାମାନେ ଏ ଚାରିପଟେ ପୁରା କ'ଣ କରିବ? ଗୋଲ କରିଦେବ। ତ ପିଲାମାନେ ଦେଖିପାରୁଛ, ପୁରା କରିଦେବ। ତାପରେ ହେଇଗଲା ପରେ ଏଇଟା ହେଲା ପିଲାମାନେ, ଆର ହେଲା ଠିକ୍ ପ୍ରୋସେସ୍ ହେଲା ଏଇଟା। ଆଉ ଯେଉଁ ଏମିତି ଛକି ମାରୁଛ, ରାଇଟ୍ ମାରିବ, ତାପରେ ଏମିତି ସର୍କଲ୍ କରିବ କିମ୍ବା ବାହାରକୁ ପଳେଇବ, ଏମିତି ସବୁ ପିଲାମାନେ ହେବନି। ତ ପିଲାମାନେ, ପ୍ରୋସେସ୍ ବୁଝିନେଲ। ତ ଚାଲ ଦେଖିବା କେଉଁପରି ବେସିସ୍ରେ, କେଉଁପରି କଣ୍ଟେଣ୍ଟରେ ସବୁ ପ୍ରଶ୍ନ ଯାକ ଆସିବ। ଚାଲ। ତ ପିଲାମାନେ ଦେଖିପାରୁଛ, ପ୍ରଥମେ ଆମ ପାଖକୁ କ'ଣ ଆସିଲା ହାରି ନା FL ଆସିଲା ହାରି, ଫାଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ ଆସିଲା ହାରି। ତ ପ୍ରଥମେ ମାର୍କ ହେଲା ପିଲାମାନେ ଟୋଟାଲ୍ ହେଲା 80, ସମୟ ହେଲା 2 ଘଣ୍ଟା। ତ ପିଲାମାନେ, ପରୀକ୍ଷା ଆରମ୍ଭ ହେବ 8ଟାକୁ, ସେଇ ଅନୁସାରେ ସମୟ ହେଲା 2 ଘଣ୍ଟା। ତୁମର ସବଜେକ୍ଟ ଆଉ ଅବଜେକ୍ଟ ଲେଖିବା ବା ଟୋଟାଲ୍ ମାର୍କ 80ର ହେଲା 2 ଘଣ୍ଟା। ତ ଦେଖିପାରୁଥିବ, 50 ମାର୍କ ଯେଉଁ ଦେଲା କ'ଣ ତୁମମାନଙ୍କର ଅବଜେକ୍ଟ ଦେଲା, ଆଉ ସବଜେକ୍ଟଟା କ'ଣ ନା ସବଜେକ୍ଟ ପିଲାମାନେ ତିନୋଟି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ତିନୋଟି ଦୀର୍ଘ ଉତ୍ତରମୂଳକ ତାର ଅର୍ଥ କ'ଣ ନା ଦେଖ, ତିନିଟା ଦୀର୍ଘ ଉତ୍ତରମୂଳକ ମାନେ ସେ ତିନିଟା ବେସିସ୍ରେ ଆସିବ। 1 ନମ୍ବର, 2 ନମ୍ବର, 3 ନମ୍ବର। 1 ମାର୍କ ହେଲା 10 ମାର୍କ, 2 ନମ୍ବର 10 ମାର୍କ, 3 ନମ୍ବର ମଧ୍ୟ 10 ମାର୍କ। ତେବେ 1 ନମ୍ବର କ'ଣ ଆସିବ ନା ଗଦ୍ୟ ଏବଂ ପଦ୍ୟ ବିଭାଗରୁ ସାଧାରଣତଃ କୋଶ୍ଚିନ୍ ଆସିବ। କେଉଁଟା ନା ସାହିତ୍ୟର। କେମିତି ଆସିବ ନା 1 ନମ୍ବର ଯେଉଁ ଦେଲା ସେଇଟା ହେଲା ଏ ଗ୍ରୁପ୍ ଗୋଟେ ହେଲା, ବି ଗ୍ରୁପ୍ ଗୋଟେ ହେଇଗଲା। କ'ଣ କ'ଣ ହେଲା? A group, B group. ଏ ଗ୍ରୁପ୍ରେ ଦୁଇଟା ପ୍ରଶ୍ନ ଦେଇଥିବ। ତୁମକୁ ଯଦି ଯେଉଁଟା ଇଚ୍ଛା ହେଉଛି ତୁମେ ଏଇଟା ଲେଖିଲେ ହେବ କିମ୍ବା ଏଇଟା ମଧ୍ୟ ଲେଖିଲେ ହେବ। ଏ କେତେ ହେଇଗଲା? 5 ମାର୍କ ହେଇଗଲା ଗୋଟେ ଲେଖିଲେ। ଆଉ ବାକି ଏଇଟା ବିରେ ମଧ୍ୟ ରହିଲା ସେହିପରି, ଏଇଟା ଗଦ୍ୟ ରହିଲା, ଏଇଟା ପଦ୍ୟ ରହିଲା, ଦୀର୍ଘ ଉତ୍ତରମୂଳକ। ସେପରି ଏଇଟା ଲେଖିଲେ ହେବ, ଏଇଟା ମଧ୍ୟ ଲେଖିବ। ଆଉ ବାକି କ'ଣ ହେଲା? 5 ମାର୍କ ରହିଗଲା। ଟୋଟାଲ୍ କେତେ ମାର୍କ ହେଇଗଲା ନା 1 ନମ୍ବରଟା 10 ମାର୍କ ହେଇଗଲା। ସେହିପରି 2 ନମ୍ବରଟା ରଚନା ପ୍ରାୟ 200 ଶବ୍ଦରେ ତିନୋଟି ବିକଳ୍ପ ରହିବ, ମାନେ ତିନିଟା ରଚନା ଦେଇଥିବ, ସେ ଭିତରୁ ଗୋଟେ ରଚନା ଲେଖିବ, ଯେଉଁଟାକି 10 ମାର୍କ ମିଳିଗଲା, 20 ମାର୍କ ହେଇଗଲା। ସେହିପରିକା 3 ନମ୍ବରଟା ଦେଖ, ଅନୁଚ୍ଛେଦ ପ୍ରତି ଉତ୍ତରରେ ପ୍ରାୟ 25ଟି ଶବ୍ଦରେ କିଛି ପେସେଜ ଗୋଟେ ଦେଇଥିବ, ଅନୁଚ୍ଛେଦ ଗୋଟେ ଦେଇଥିବ, ପ୍ରଶ୍ନ ଦେଇଥିବ 5ଟା। ଗୋଟେ ପ୍ରଶ୍ନକୁ କେତେ ମାର୍କ? 2 ମାର୍କ। 5ଟା ପ୍ରଶ୍ନକୁ 10 ମାର୍କ ହେଇଗଲା।
ତ 25ଟି ଶବ୍ଦ ଲେଖିବ। ଯଦି ଏଇଟା ଲେଖିବ ନାହିଁ, ତାର କିମ୍ବାରେ କ'ଣ ଦେଇଛି? ପତ୍ର ଲିଖନ, ଦରଖାସ୍ତ, ଏ ଭିତରୁ ଗୋଟେ ଲେଖିବ, ମିଳିବ କେତେ ମାର୍କ? 5 ମାର୍କ। ସରଳାର୍ଥ ଗୋଟେ ଦେଇଥିବ ପଦ୍ୟ କିମ୍ବା ଗଦ୍ୟର, ଯେଉଁଟା ଇଚ୍ଛା ସେଇଟା ଲେଖିବ, ସେଇଟା ମଧ୍ୟ ମିଳିବ 5 ମାର୍କ। ତେବେ ଟୋଟାଲ୍ କେତେ ହେଲା? 10 ମାର୍କ। ତେବେ ଏଇଟା ବୁଝିନେଲ ସାହିତ୍ୟର। ତେବେ ଚାଲ ଇଂଲିଶ ମଧ୍ୟ ଦେଖିନେବା। ଦେଖ, ଇଂଲିଶ ଦେଖ। ତେବେ ଏମ୍ସିକ୍ୟୁର କିଛି ଡାଉଟ୍ ନଥିବ। ଦେଖ, MCQ ଯେଉଁ 50 ଅଛି, 50 ଆସିବ। ତ ପିଲାମାନେ, କେମିତି ଏମ୍ସିକ୍ୟୁରେ ଇଂଲିଶରେ ସାଧାରଣତଃ କେମିତିକା ପ୍ରଶ୍ନ ସବୁ ଆସିବ, ମାନେ କେଉଁ ଭେରାଇଟିରୁ କେତେ କଣ୍ଟେଣ୍ଟରୁ ଆସିବ? ତ ପ୍ରଥମେ ଦେଖ, ଇଂଲିଶରେ ଗୋଟେ ଗ୍ରାମାର ସେକ୍ସନ୍ ପିଲାମାନେ ଅଛି। କେଉଁ ସେକ୍ସନ୍ ଅଛି? ଗ୍ରାମାର ସେକ୍ସନ୍ ଗୋଟେ ଅଛି। ତା ସହିତ କ'ଣ ଅଛି? ପ୍ରୋଜ୍ ଅଛି, ପୋଇଟ୍ରି ଅଛି, ନନ୍ ଡିଟେଲ୍ଡ ଅଛି। ତୁମମାନେ ଜାଣିଥିବ। ସେ କ୍ଷେତ୍ରରେ ଏସ୍ଏ ୱାନ୍ରେ ରହିଗଲା, ଆଉ ରହିଗଲା ଏସ୍ଏ ଟୁରେ ରହିଗଲା। ତେବେ ମୁଁ ଆଗରୁ କହିଛି, ଏଇଟା ଯଦି 30 ହେବ, ଏଇଟା ହେଲା 70%। ତେବେ ପ୍ରୋଜ୍ରୁ କେତେ ଆସିବ? ଟୋଟାଲି ତୁମର 10 ମାର୍କ କୋଶ୍ଚିନ୍ ଆସିବ। ବୁଝିଲ? କେଉଁଟାରେ ନା ଏମ୍ସିକ୍ୟୁରେ। ଏମ୍ସିକ୍ୟୁରେ ଯେଉଁ ପ୍ରୋଜ୍ ହେଲା, 10 ମାର୍କ ଆସିବ। ସେହିପରି ପୋଇଟ୍ରି ଯେଉଁ ହେଲା, ପୋଇଟ୍ରିରୁ ମଧ୍ୟ 10 ମାର୍କ ଆସିବ ଏମ୍ସିକ୍ୟୁରେ। ଆଉ ଆଉ କ'ଣ ରହିଲା? ନନ୍ ଡିଟେଲ୍ ରହିଲା। ନନ୍ ଡିଟେଲ୍ରୁ ମଧ୍ୟ ପିଲାମାନେ 10 ମାର୍କ ଆସିବ। ଆଉ ଗ୍ରାମାର ସେକ୍ସନ୍ ଯେଉଁ ରହିଲା, କ'ଣ ରହିଲା? ଗ୍ରାମାର ମଧ୍ୟ ରହିଲା। ଗ୍ରାମାର ଆସିବ ତୁମମାନଙ୍କର 20 ମାର୍କ। ତେବେ MCQ ବୁଝିନେଲ କେମିତି ଆସିବ ପ୍ରଶ୍ନ। ସେପରି ଦେଖ, ସବଜେକ୍ଟିଭ ଦେଖ। ସବଜେକ୍ଟିଭ ପେପରରେ ସେମିତି ଏକା ଯେମିତି ଏମ୍ଏଲ୍ରେ ଥିଲା, ଥ୍ରୀ ତିନିଟା ବେସିସ୍ରେ ହେବ, ତିନିଟା ନମ୍ବରରେ ହେବ, 10 ମାର୍କ, 10 ମାର୍କ, 10 ମାର୍କ। ତେବେ ଦେଖ, ଫାର୍ଷ୍ଟ ନମ୍ବରରେ କ'ଣ ଦେଲା? Alternative question will be set from prose and poetry. Alternative question ଆସିବ। ସେଇଟାରେ ଯେମିତି ଦେଇଥିଲା, ଏ ଗ୍ରୁପ୍ରୁ ଦେଇଥିଲା, ସେପରି ଦେଇଥିଲା ବି ଗ୍ରୁପ୍ରୁ। ସେପରି ଏଇଟାରେ ମଧ୍ୟ କ'ଣ ହେବ? ପ୍ରୋଜ୍ରୁ ଦୁଇଟା ପ୍ରଶ୍ନ ଦେଇଥିବ 5 ମାର୍କିଆ, ଯେକୌଣସି ଗୋଟେ ଲେଖିବ। ପୋଇଟ୍ରିର ମଧ୍ୟ ଦୁଇଟା ପ୍ରଶ୍ନ ଦେଇଥିବ, ଯେକୌଣସି ଗୋଟେ ଲେଖିବ। ଟୋଟାଲ୍ ହେଇଗଲା 10 ମାର୍କ। 2 ନମ୍ବର କ'ଣ ଆସିବ? Essay in about 200 words. Essay ରଚନା ଗୋଟେ ସେଇଟାରେ ଯେମିତି ଦେଇଥିଲା, ଏଇଟାରେ ମଧ୍ୟ ଗୋଟେ ରଚନା ଲେଖିବ 200 ୱାର୍ଡ଼ରେ। ଯଦି ଗୋଟେ ରଚନା ଲେଖିଦେଉଛ, ତେବେ 10 ମାର୍କ। ଯଦି ନ ଲେଖିବ କ'ଣ ତା ଅର୍ରେ କିମ୍ବାରେ କ'ଣ ଲେଖିପାରିବ? ଲେଟର୍ ରାଇଟିଂ ଲେଖିପାରିବ, ଯେଉଁଟାକି ତୁମର 5 ମାର୍କ ଅର୍ରେ। ତା ସହିତ ଏବଂ ଏଣ୍ଡରେ, ଏଣ୍ଡ ମାନେ ଏବଂ, କ'ଣ କରିବ ନା ଆପ୍ଲିକେସନ୍ ଗୋଟେ ଲେଖିବ, ଇଚ୍ ଏବାଉଟ୍ 100 ୱାର୍ଡ଼ସ୍। 100 ଶବ୍ଦ ଭିତରେ ଲେଟର୍ ରାଇଟିଂ ଲେଖିବ, ତା ସହିତ ଆପ୍ଲିକେସନ୍ ମଧ୍ୟ ଗୋଟେ ଲେଖିବ। ତେବେ ଦୁଇଟା ଲେଖିଦେଲ, ଦୁଇଟା ଲେଖିଲେ କେତେ ହେଇଗଲା ନା 200 ମାର୍କ। ଏଇ ମଧ୍ୟ 200 ମାର୍କ। ଯଦି ଲେଖିବ ଗୋଟେ ଏଇଟା ଲେଖିବ, 10 ମାର୍କ ପାଇପାରିବ, ନହେଲେ ତ ନାହିଁ। ଏ ଦୁଇଟା ଲେଖିକିରି 10 ମାର୍କ ତୁମେ ପାଇପାରିବ। ତେବେ ଦେଖ, ସେପରି 3 ନମ୍ବର କ'ଣ ଦେଲା? Question number 3, unseen passage ଗୋଟେ ଦେଲା। ଓ ସେମିତି ଯେ ଗୋଟେ ଯେଉଁ ପେସେଜ୍ ଦେଇଥିଲା ସେଇଟା, ଏଇଟା ମଧ୍ୟ ଗୋଟେ ପେସେଜ୍ ତୁମର ଦେଇଅଛି। ସେମିତି ଟ୍ରାନ୍ସଲେସନ୍ ଗୋଟେ ଲେଖିପାରିବ। ଟ୍ରାନ୍ସଲେସନ୍ ପାଞ୍ଚଟା ଦେଇଥିବ, ପାଞ୍ଚଟା ଟ୍ରାନ୍ସଲେସନ୍ କରିବ। ସେପରି ରାଇଟିଂ ରିପୋର୍ଟ ଗୋଟେ ଲେଖିପାରିବ ଆଉ ଡାଇଲଗ୍ ଗୋଟେ ଲେଖିପାରିବ। ଗୋଟେ ବକ୍ସ ଦେଇଥିବ କଣ୍ଟେଣ୍ଟରେ, ସେ ଅନୁସାରେ ତୁମମାନେ ଡାଇଲଗ୍ ଗୁଡ଼ା କ'ଣ କରିବ? ଛୋଟ କରିବ। ସେଇଟା ଗୋଟେ। ଆଉ ଗୋଟେ ରିପୋର୍ଟ ଗୋଟେ ଲେଖିପାରିବ ଆଉ ନହେଲେ ଟ୍ରାନ୍ସଲେସନ୍ କରିପାରିବ। ଏଇଟା ପିଲାମାନେ ଅର୍ରେ ଏଇଟା କରିବ, ତା ସହିତ ଏଇଟା ମଧ୍ୟ କରିବ। ଦୁଇଟା ଯାକ କରିବାକୁ ତୁମମାନଙ୍କୁ ପଡ଼ିବ, କିନ୍ତୁ ଏ ଦୁଇଟା ଭିତରୁ ଗୋଟେ କରିବ, କିନ୍ତୁ ଏଇଟା କରିବ। ଆଉ ଯଦି ନ ଚାହୁଁଛ, ଗୋଟେ ପେସେଜ୍ର ଗୋଟେ ପାଞ୍ଚଟା ପ୍ରଶ୍ନ ଦେଇଥିବ, କରିକି ଲେଖିଦେଲ, ସରିଲା, ବାସ୍, 10 ମାର୍କ। ତ ପିଲାମାନେ ଇଂଲିଶ ମଧ୍ୟ ବୁଝିଯାଇଥିବ। ତେବେ ଏବେ ଦେଖ, ତୁମର ତ ସେକେଣ୍ଡ ଲାଙ୍ଗୁଏଜ୍ ପରେ ଯେଉଁ ହିନ୍ଦୀ ଯେଉଁ ରହିଲା ଗୋଟେ, ବୁଝିଲ ନା? ହିନ୍ଦୀ ଯେଉଁ ରହିଲା, SLH ଯେଉଁ ରହିଲା, ହିନ୍ଦୀରେ ମଧ୍ୟ ପିଲାମାନେ କ'ଣ ନା ସେମିତି ଆଗା ଗୋଟେ ଆସିବ। ସେମିତି ଆଗା କୋଶ୍ଚିନ୍ ଗୁଡ଼ିକ ହିନ୍ଦୀରେ ମଧ୍ୟ କ'ଣ ନା 50 ମାର୍କ ହେବ MCQ, ଆଉ ବାକି ଯେଉଁ ରହିଲା ଅଲ୍ଟରନେଟିଭ୍ କୋଶ୍ଚିନ୍ ଆସିବ, ପ୍ରୋଜ୍ ଆଣ୍ଡ ପୋଏଟ୍ରିରୁ ଆସିବ। ସେହିପରି କୋଶ୍ଚିନ୍ ନମ୍ବର 2ରେ ଆସିବ, ଏସେ ଗୋଟେ ଆସିବ, 200 ୱାର୍ଡ଼ ଭିତରେ ଲେଖିବ, ଲେଟର୍ ରାଇଟିଂ ଲେଖିବ, ଆପ୍ଲିକେସନ୍ ଗୋଟେ ଲେଖିବ, ଅନସିନ୍ ପେଜ୍ ଗୋଟେ, ଟ୍ରାନ୍ସଲେସନ୍ ସେମିତି ମଧ୍ୟ ଗୋଟେ କରିବ। ସେପରି ତାପରେ କ'ଣ ଆସିବ ଦେଖ, ଥାର୍ଡ଼ ଲାଙ୍ଗୁଏଜ୍ ସାଂସ୍କ୍ରିଟ ଆସିଲା, TLS ଗୋଟେ ଆସିଲା। TLSର କ'ଣ ନା ଦେଖ, ସେ 50 ମାର୍କ ସେମିତି ଯେମିତି ଦେଇଥିଲା, କ'ଣ ଦେଇଥିଲା? MCQ ଦେଇଥିଲା, MCQ କରିବ। ସବଜେକ୍ଟ ପେପରରେ କ'ଣ ନା କୋଶ୍ଚିନ୍ ନମ୍ବର 1ରେ alternative question will be set from prose and poetry. ତ ପିଲାମାନେ ତିନିଟା ବେସିସ୍ରେ ହିଁ ଆସିବ ସବୁ ଯାକର, ତୁମର ସାହିତ୍ୟ ହେଉ, ଗଣିତ ହେଉ, ଇଂଲିଶ ହେଉ, ଜୀବବିଜ୍ଞାନ ହେଉ, ଲାଇଫ୍ ସାଇନ୍ସ ଯାହା କିଛି ହେଲା, ବୁଝିଲ ନା? ଇତିହାସ, ଭୂଗୋଳ ସବୁକିଛି ତୁମର ଏମିତି ତିନିଟା ବେସିସ୍ରେ ସବୁ ଆସିବ। ତ ପ୍ରଥମ ବେସିସ୍ରେ alternative question will be set from prose and ପୋଏଟ୍ରିରୁ alternative question ଆସିବ। ଏ ଦେଇଥିବ, ବି ଦେଇଥିବ, ପ୍ରୋଜ୍ରୁ ଦୁଇଟା ଦେଇଥିବ, ଗୋଟେ ଲେଖିବ, ପୋଏଟ୍ରିରୁ ଦୁଇଟା ଦେଇଥିବ, ଗୋଟେ ଲେଖିବ, 10 ମାର୍କ ହେଇଗଲା। କୋଶ୍ଚିନ୍ ନମ୍ବର 2ରେ କ'ଣ ଦେଲା? Alternative question will be set from ଅନୁଚ୍ଛେଦ। ଗୋଟେ ଅନୁଚ୍ଛେଦ ଗୋଟେ ଦେଇଥିବ, ସେ ଅନୁଚ୍ଛେଦରେ ମଧ୍ୟ ସେ ଯେଉଁ ଓଡ଼ିଆରେ ଯେମିତି ଦେଇଥିଲା, ପାଞ୍ଚଟା ପ୍ରଶ୍ନ ଦେଇଥିବ, କମ୍ପ୍ଲିଟ୍ କରିଦେଲ, 10 ମାର୍କ ହେଇଗଲା। 3 ନମ୍ବର କ'ଣ ଦେଲା? ଟ୍ରାନ୍ସଲେସନ୍ ଦେଲା। ଟ୍ରାନ୍ସଲେସନ୍ ସଂସ୍କୃତରେ ଜାଣିଛ ଗୋଟେ ମୁଖ୍ୟ ଭୂମିକା ଗ୍ରହଣ କରିଛି। ପାଞ୍ଚଟା ଟ୍ରାନ୍ସଲେସନ୍ ଦେବ, ତାକୁ ସଂସ୍କୃତରେ କ'ଣ କରିବ? ଅନୁବାଦ କରିବ। ସେଇଟା ଗଲା। ତା ସହିତ କ'ଣ କରିବ? ସେଣ୍ଟେନ୍ସ ଫର୍ମେସନ୍ କରିବ ବା ବାକ୍ୟ ଗଠନ କରିବ। ତ ପିଲାମାନେ, ସଂସ୍କୃତ ସରିଗଲା। ସଂସ୍କୃତ ପରେ ଦେଖ ମ୍ୟାଥମେଟିକ୍ସ ଦେଖ, ଗଣିତ ଦେଖ। ଗଣିତର କ'ଣ କ'ଣ ନା ସେ ଯେଉଁ MCQ ଦେଲା 50 ମାର୍କ, ସେ ଭିତରୁ ପିଲାମାନେ ତୁମର ଡିଭାଇଡ଼ ରହିଯାଉଛି। କ'ଣ ଡିଭାଇଡ଼ ରହିଯାଉଛି ଦେଖ ନା, ଯେଉଁ ମ୍ୟାଥ୍ ଦେଲା ତୁମମାନଙ୍କର କ'ଣ ଅଛି? ବୀଜ ଗଣିତ ଅଛି, ତା ସହିତ ଜ୍ୟାମିତି ମଧ୍ୟ ଅଛି। ତେବେ ଡିଭାଇଡ଼ ହେଇଗଲେ କେତେ ହେଇଯିବ ଏଇଟା? ସେ 25, ଆମର MCQଟା ହେଇଯିବ 25କୁ 25, 25 ଇଣ୍ଟୁ 2, ଆଉ ସେଇଟା ଡିଭାଇଡ଼ ହେଇକିରି 15 ହେଇଯିବ, 15 ଇଣ୍ଟୁ 2। ତ ପିଲାମାନେ ଦେଖ, ପ୍ରଥମେ ଦେଖ କ'ଣ କ'ଣ ଆସିବ। ଏଇଟା ଦେଖିଲ ଭାଗିଗଲା 50, 50 multiple choice question MCQ on which mark, ଏମିତି ସବୁ ଆସିଲା। ସବଜେକ୍ଟ ପେପର ଦେଖ କ'ଣ କ'ଣ ସବୁ ଆସିବ। ସେ ତିନିଟା ସେଟ୍ ପିଲାମାନେ ତିନିଟା ବେସିସ୍ରେ ହିଁ ଆସିବ। ପ୍ରଥମେ ଆସିବ two question will be set from algebra। ଆଲଜେବ୍ରାରୁ ପ୍ରଥମେ ଆସିବ, ବୀଜ ଗଣିତରୁ ଦୁଇଟା କୋଶ୍ଚିନ୍ will be set ଆସିବ। ସେ ଏରେ ଆଉ ବିରେ ଆସିବ, ତାକୁ ତୁମମାନେ ଡିଭାଇଡ଼ କରିକି ଲେଖିବ। ଏରେ ଆଉ ବିରେ ଦୁଇଟା ଏମିତି ଦେଇଥିବ, ବୁଝିଲ? ଯେକୌଣସି ଗୋଟେ, ଏରୁ ଯେକୌଣସି ଗୋଟେ ଲେଖିଲ, କେତେ ହେଇଗଲା? 10 ମାର୍କ ହେଇଗଲା। 2 ନମ୍ବର କୋଶ୍ଚିନ୍ରେ କ'ଣ? Two question, one each from algebra ଆଉ ଟ୍ରିଗ୍ନୋମେଟ୍ରି। ଆଲଜେବ୍ରା ଆସିବ ଆଉ ଟ୍ରିଗ୍ନୋମେଟ୍ରିରୁ ଆସିବ। ଏଇଟାରେ ମଧ୍ୟ ସେମିତି ଏକା ଏରେ ଆଉ ବିରେ ମିକ୍ସ କରିଦେଇଥିବ, ଯେକୌଣସି ଗୋଟେ, ଆଉ ଏଥିରୁ ମଧ୍ୟ ଯେକୌଣସି ଗୋଟେ ଲେଖିବ। ତୁମର କେତେ ମାର୍କ ହେଇଗଲା? 10 ମାର୍କ ହେଇଗଲା। 3 ନମ୍ବର କ'ଣ? Question number 3, two questions, one each from geometry ଆଉ ମେନ୍ସୁରେସନ୍। ଜିଓମେଟ୍ରିରୁ ଆସିବ, ମେନ୍ସୁରେସନ୍ରୁ ମଧ୍ୟ ଆସିବ। ତ ଏଇଟା ମଧ୍ୟ କେମିତି ନା ସେ ଏ ବି ଦେଇଥିବ, ଦୁଇଟା ଦୁଇଟା କୋଶ୍ଚିନ୍ ଦେଇଥିବ, ବୁଝିଲ ନା? ସେଇଟା ମଧ୍ୟ ତୁମେ ଗୋଟେ କରିଦେଲ, ବାସ୍ ହେଇଗଲା। ତ ପିଲାମାନେ, ମ୍ୟାଥର ସରିଲା, ଚାଲ ବାକି ସବଜେକ୍ଟ ଦେଖିନେବା। ତ ପିଲାମାନେ, ଏବେ ଦେଖ ଫିଜିକାଲ ସାଇନ୍ସ। ଫିଜିକାଲ ସାଇନ୍ସ କ'ଣ? ଯେଉଁ ଜେନେରାଲ ସାଇନ୍ସ ରହିଲା, ସେଇଟା ପିଲାମାନେ ଦୁଇଟା ଭାଗ ଅଛି, ଗୋଟେ ହେଲା ଫିଜିକାଲ ସାଇନ୍ସ, ଗୋଟେ ହେଲା ଲାଇଫ୍ ସାଇନ୍ସ। ତ 25 ମାର୍କ ହେଇଯିବ ତୁମମାନଙ୍କର MCQ, ଆଉ 25 ମାର୍କ କ'ଣ ହେବ? ସେଇଟା ମଧ୍ୟ MCQ। କିନ୍ତୁ ଫରକ କ'ଣ ନା ବାକି ରହିଲା ଗୋଟେ ଫିଜିକାଲ ସାଇନ୍ସରେ ରହିବ ଆଉ ଗୋଟେ ଲାଇଫ୍ ସାଇନ୍ସ ରହିଲା। ସେଇଭଳି ଯେଉଁ ରହିଲା 30 ମାର୍କ, ସେଇଟା ମଧ୍ୟ 15 ମାର୍କ ହେଇଯିବ ଡିଭାଇଡ଼, ବାକି ରହିବ ଫିଜିକାଲ ସାଇନ୍ସ ଆଉ ବାକି ରହିବ ଲାଇଫ୍ ସାଇନ୍ସ। ତ ପିଲାମାନେ ଦେଖ, ପ୍ରଥମେ ଫିଜିକାଲ ସାଇନ୍ସ ଦେଖିନେବା। ଫିଜିକାଲ ସାଇନ୍ସରେ 25 ମାର୍କ କ'ଣ ରହିଲା? MCQ ରହିଲା। ସେପରି ସବଜେକ୍ଟ ଦେଖିନେବା, ଫିଜିକାଲ ସାଇନ୍ସର କ'ଣ କ'ଣ ସବୁ ରହିବ। ଦେଖ କ'ଣ ପିଲାମାନେ ନା 15 ମାର୍କ ଆସିବ। ତ ଦେଖିପାରୁଛ, ଗୋଟେ ରହିଲା 8 ମାର୍କ, ଗୋଟେ ରହିଲା 7 ମାର୍କ। ଟୋଟାଲରେ କେତେ ହେଲା? 15 ମାର୍କ। କିନ୍ତୁ ପିଲାମାନେ, ସବୁ ଜାଗାରେ ଦେଖୁଥିଲେ ତିନିଟା ତିନିଟା ସେଟ୍ରେ ଆସୁଥିଲା, କିନ୍ତୁ ଏଇଟା ରହିଲା ଦୁଇଟି ସେଟ୍ରେ। ଦେଖ, ପ୍ରଥମ କୋଶ୍ଚିନ୍ ନମ୍ବର 1 କ'ଣ ରହିଲା? Alternative question will have three bit question carrying କ'ଣ କ'ଣ ନା ଗୋଟେ 3 ରହିବ, ଆଉ ଗୋଟେ 3 ରହିବ, ଆଉ ଗୋଟେ 2 ମାର୍କ ରହିଲା। କ'ଣ କ'ଣ ରହିଲା? 3 3 6 7 8, ମାନେ ତିନିଟା ପ୍ରଶ୍ନ ଦେଇଥିବ, ବୁଝିଲ? ତିନିଟା ପ୍ରଶ୍ନ ଦେଇଥିଲା, ଗୋଟେ 3, ଆଉ ଗୋଟେ 3 ମାର୍କ, ଆଉ ଗୋଟେ 2 ମାର୍କ। ସବୁ ଯାହା ଲେଖିବାକୁ ତୁମମାନଙ୍କୁ ପଡ଼ିବ। ସେଇପରିକା କୋଶ୍ଚିନ୍ ନମ୍ବର 2ରେ କ'ଣ? Alternative question will have two bit question carrying mark 4 and 3। ଦୁଇଟା ବିଟ୍ ରହିବ, ମାନେ ଟୋଟାଲ୍ ପ୍ରଶ୍ନ କେତେ? 2 ନମ୍ବର ପ୍ରଶ୍ନରେ ଦୁଇଟି ପ୍ରଶ୍ନ ରହିବ ଆଉ ଫାଷ୍ଟରେ ତିନୋଟି ପ୍ରଶ୍ନ ରହିବ। ତ ବୁଝିପାରିଲ, ତିନିଟା ପ୍ରଶ୍ନ ରହିଲା। ଫାଷ୍ଟରେ ଯେଉଁ ତିନିଟା ପ୍ରଶ୍ନ ରହିଲା, ଦୁଇଟା ପ୍ରଶ୍ନ ହେଲା 3 ମାର୍କ, ଆଉ ଗୋଟେ ହେଲା 2 ମାର୍କ। କେତେ ହେଲା? 8 ମାର୍କ ହେଇଗଲା ଫାଷ୍ଟଟା। ସେମିତି ସେକେଣ୍ଡରେ କ'ଣ ରହିବ? ଦୁଇଟି ପ୍ରଶ୍ନ ପିଲାମାନେ ରହିବ, ଗୋଟେ ହେବ 4 ମାର୍କ, ଆଉ ଗୋଟେ ହେବ 3 ମାର୍କ। ତେବେ ସେ 4 3 7 ମିଶାଇ ଦେଲେ କେତେ ହେଇଗଲା? 15 ହେଇଗଲା। ସେହିପରି ଲାଇଫ୍ ସାଇନ୍ସରେ ଦେଖ, ଲାଇଫ୍ ସାଇନ୍ସରେ କ'ଣ ନା ସେଇଟା ମଧ୍ୟ ସେ 25 ମାର୍କ ରହିଲା ତୁମମାନଙ୍କର ଅବଜେକ୍ଟିଭ୍। ସେହିପରି ଯେଉଁ ସବଜେକ୍ଟ ରହିବ, ଏ ମଧ୍ୟ କ'ଣ ହେବ? ସେମିତିଆ ଡିଭାଇଡ଼ ହେବ, ଦୁଇଟା ସେଟ୍ରେ ହେବ, ଗୋଟେ ହେଲା 8 ମାର୍କ, ଗୋଟେ ହେଲା 7 ମାର୍କ। ସେ 8 ମାର୍କରେ ସେଇଟା ଯେମିତି ହେଇଥିଲା, ତିନୋଟି ପ୍ରଶ୍ନ ଆସିବ, 3 ମାର୍କ, 3 ମାର୍କ, 2 ମାର୍କ। ଏଇଟା ମଧ୍ୟ ଦୁଇଟି ପ୍ରଶ୍ନ ଆସିବ, ଗୋଟେ ହେବ 4 ମାର୍କ, ଗୋଟେ ହେଲା 3 ମାର୍କ। ତ ପିଲାମାନେ, କେତେ ହେଇଗଲା? 15 ମାର୍କ ହେଇଗଲା। ତ ପିଲାମାନେ, ଯେଉଁ ପିଲାମାନେ ସାଧାରଣତଃ ପଢ଼ା ଆରମ୍ଭ କରିନାହ କିମ୍ବା କିଛି ସର୍ଟ ଫର୍ମୁଲା ଖୋଜୁଛ କେମିତିକା ପାସ୍ ହେଇଯିବ ବା ଭଲ ଟିକେ ମାର୍କ ଆଣିବ, ତ ପିଲାମାନେ, ନେକ୍ସଟ ଟାଇମ୍ ସେହିପରି ଗୋଟେ ଭିଡ଼ିଓଟେ କରାହେବ, ଯେଉଁଟାକି କେମିତି ସର୍ଟକଟ୍ରେ ତୁମେମାନେ ପଢ଼ିବ, କେଉଁ କେଉଁ ପାଠ ପଢ଼ିଲେ ତୁମେମାନେ ଯାହା କିଛି ମଧ୍ୟ ଆଟେଣ୍ଡ କରିପାରିବ। ତ ସରିଲା ଏଇଟା ଲାଇଫ୍ ସାଇନ୍ସ, ଫିଜିକାଲ୍ ସାଇନ୍ସର। ତେବେ ଚାଲ ଦେଖିନେବା ଇତିହାସ ଭୂଗୋଳର ମଧ୍ୟ। ତ ପିଲାମାନେ ଦେଖ, ଏଇଟା ଦେଲା କ'ଣ ଲାଷ୍ଟ ତୁମମାନଙ୍କର ହିଷ୍ଟ୍ରି ଆଣ୍ଡ ପଲିଟିକାଲ ସାଇନ୍ସ। କ'ଣ ହିଷ୍ଟ୍ରି ଆଣ୍ଡ ପଲିଟିକାଲ ସାଇନ୍ସ ନା, ଏଇଟା ମଧ୍ୟ ପିଲାମାନେ ସେପରି ଏକା ଦୁଇଟା ଭାଗ ରହିଗଲା। ଗୋଟେ ହେଲା ଜିଓମେଟ୍ରି ବା ଜିଓଗ୍ରାଫି ତୁମମାନେ ରହୁଛି, ଭୁଲରେ ବାହାରି ପଡ଼ିଲା, ସେଇଟା ଜିଓଗ୍ରାଫି ରହୁଛି। ଆଉ ଫାଷ୍ଟ ରହିଲା କ'ଣ? History and political science. ତେବେ ଏଇଟାରେ ମଧ୍ୟ ଅବଜେକ୍ଟିଭ କୋଶ୍ଚିନ୍ ରହିବ 25 ମାର୍କ, ସେ ସବଜେକ୍ଟ ରହିବ ତୁମର 15 ମାର୍କ। ତ ଦେଖ, ସବଜେକ୍ଟିଭ ପେପର କେମିତି ଆସିବ ହିଷ୍ଟ୍ରିର ନା, କୋଶ୍ଚିନ୍ ନମ୍ବର 1ରେ ସେମିତି ହିଁ ପିଲାମାନେ ହେବ, କିନ୍ତୁ ଟିକେ ଡିଫରେଣ୍ଟ। ସେଠି 3 ମାର୍କ ରହୁଥିଲା, 2 ମାର୍କ। ଏଇଟାରେ କ'ଣ ରହିବ ନା, ତିନୋଟି ପ୍ରଶ୍ନ ପଚାରିବ, 8 ମାର୍କ ଲେଖେ ତିନୋଟି ପ୍ରଶ୍ନ ପଚାରିଲା। ଫାଷ୍ଟ ପ୍ରଶ୍ନ ରହିବ 4 ମାର୍କ, ସେକେଣ୍ଡ ରହିଲା 2 ମାର୍କ, ଥାର୍ଡ଼ଟା ମଧ୍ୟ ରହିଲା 2 ମାର୍କ। ସରିଲା ଫାଷ୍ଟ ପ୍ରଶ୍ନ। ସେକେଣ୍ଡ ପ୍ରଶ୍ନ ପଚାରିଲା। ଯେଉଁ ସେକେଣ୍ଡ ପ୍ରଶ୍ନ ଆସିବ, ସେଇଟା ତୁମମାନଙ୍କର ସାଧାରଣତଃ ରାଜନୀତି ବେସିସ୍ରେ ଆସିବ। ହିଷ୍ଟ୍ରି ଗଲା, ଆଉ ଯେଉଁ ସେକେଣ୍ଡ ଆସିବ ସେଇଟା ପଲିଟିକାଲରେ ଆସିବ। ସେ ପଲିଟିକାଲରେ କ'ଣ ଦେବ ନା, ତିନୋଟି ବିଟ୍ ଦେଇଥିବ। ସେଠିରେ ମଧ୍ୟ ସେ ତିନିଟାରୁ ଫାଷ୍ଟ ରହିଲା 3 ବିଟ୍, ସେକେଣ୍ଡରେ 2 ବିଟ୍, ଲାଷ୍ଟ ଯେଉଁ ଥାର୍ଡ଼ଟା ରହିଲା ସେ ମଧ୍ୟ 2 ମାର୍କରେ ଆସିବ। ଏବେ ଟୋଟାଲରେ କେତେ ହେଲା? 15 ମାର୍କ ହେଇଗଲା। ସେହିପରି ଜିଓଗ୍ରାଫି ଆଣ୍ଡ ଇକୋନୋମିକ୍ସ ହେଇଗଲା। ଦେଖ, ଜିଓଗ୍ରାଫି ଇକୋନୋମିକ୍ କ'ଣ, ସେ 25ଟି MCQ ଆସିଲା, ସେ 25ଟି MCQ। ବାକି କ'ଣ ରହିଲା ନା, 1ରେ 2ରେ ସେମିତି ଏକା 4 ମାର୍କ, 2 ମାର୍କ, 2 ମାର୍କ। ଯେଉଁ ଫାର୍ଷ୍ଟ ଆସିଲା କ'ଣ ଜିଓଗ୍ରାଫି ଆସିବ, ସେକେଣ୍ଡ ଯେଉଁ ଆସିବ ପଲିଟିକାଲରେ ଆସିବ, ସେଇଟା 3 ମାର୍କ, 2 ମାର୍କ, 2 ମାର୍କ, ଟୋଟାଲ୍ ହେଇଗଲା 15 ମାର୍କ। ତ ପିଲାମାନେ, ମନେ ରଖିବା ବିଷୟ ଏଇଟା କି କ'ଣ, ଯେଉଁ ଦେଖିପାରୁଛ 25ଟା MCQ ତୁମମାନେ ଦେଖିପାରୁଥିବ। ଯଦି ପିଲାମାନେ 25ଟା MCQରୁ ଯେକୌଣସି ଗୋଟେ ମଧ୍ୟ ଯଦି ପିଲାମାନେ ରଙ୍ଗ ହେଇଗଲା ବା ଭୁଲ ହେଇଗଲା, ତେବେ ପିଲାମାନେ ତୁମମାନଙ୍କର 1 ମାର୍କ ଗଲା। ତ କ'ଣ ନା, ପ୍ରଥମେ ତୁମମାନେ ସବଜେକ୍ଟିଭ କ୍ଲିୟର କରିବାକୁ ଚେଷ୍ଟା କର। ଯଦି ସବଜେକ୍ଟ ହେଇଗଲା, ସେହିପରି ଅବଜେକ୍ଟିଭ ମଧ୍ୟ ହେବ। ତେବେ ସାଧାରଣତଃ ତୁମମାନେ ସବଜେକ୍ଟିଭ ହିଁ ପେପରଟା ପଢ଼ ବା ସବଜେକ୍ଟିଭ ଟିକେ ପଢ଼ ଆଉ ଅବଜେକ୍ଟିଭ ମଧ୍ୟ ପଢ଼, କିନ୍ତୁ ସବଜେକ୍ଟକୁ ଟିକେ ଗୁରୁତ୍ୱ ଦିଅ। ଆଉ ତ ପିଲାମାନେ, ଏ ଯେଉଁ ସିଲାବସଟା ଉଭୟ ନାଇନ୍ଥ କ୍ଲାସ୍ ପାଇଁ ଆଉ 10th class ପାଇଁ। ତ ପିଲାମାନେ, ଭିଡ଼ିଓଟି ଏଇଠି ସରିଯାଉଛି। ଆଗାମୀ ଆସୁଥିବା ନୂଆ ନୂଆ ଭିଡ଼ିଓ ପାଇଁ ଆଟିମ୍ ଏଜୁକେସନ୍ କ୍ଲାସେସ୍କୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। ତ ପିଲାମାନେ, ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।